ଜୟ ଜଗନ୍ନାଥ, ରାଧେ ରାଧେ। ଆଜିର ଏଇ ମିନି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦୟାକରି ପୁରା ଫୁଲ୍ ଦେଖିବେ, ଦେଖି ସାରିଲା ପରେ ଗୋଟେ କମେଣ୍ଟ କରିବେ ଆଉ ଘରେ ନିହାତି ଏ ରେସିପିଟି ବନେଇକିରି ଖାଇବେ। ପ୍ରଥମେ ଆମେ ଛତୁକୁ ଭଲସେ ଧୋଇଦେବା, ହଳଦୀ ପାଣି ଦେଇ ଧୋଇଦେବା। ଧୋଇସାରି ତାକୁ ଚିପୁଡ଼ିକିରି ରଖିଦେବା। ତାପରେ ଆମେ ଏଠି ମସଲା କରିବା ପାଇଁ ଅଦା, ରସୁଣ ଆଉ 10-12ଟା କାଜୁ ନେଇଯିବା। କାଜୁ ଦେଇକି ଥରେ ଦେଖନ୍ତୁ ଛତୁ ତରକାରୀରେ ଟେଷ୍ଟଟା କେମିତି ଲାଗିବ, ମୋତେ କହିବେ, ନିହାତି କମେଣ୍ଟ କରି କହିବେ। ଟିକେ ଜିରା ଆଉ ଗୋଟେ ପିଆଜ ନେଇକି ଭଲସେ ବାଟିଦେବେ, ପାଣି ଟିକେ ଦେଇ ବାଟିଦେବେ। ତାପରେ ଆମେ ସେପଟରେ ବାଟି ସାରିଲା ପରେ ଯେଉଁ ଆମେ ଛତୁକୁ ଯେଉଁ ଛାଣିକି ରଖିଛ, ସେ ଛତୁକୁ ଟିକେ ତେଲରେ ଟିକେ ଜଷ୍ଟ ଭାଜିଲା ରକମ କରିଦେବେ। ଦେଖନ୍ତୁ, ସେପଟ କଢ଼ାରେ ମୁଁ ଟିକେ ବସେଇ ଦେଇଛି ଟିକେ ଜଲ୍ଦି କରିବା ପାଇଁ। ତାପରେ ତେଲ ପକାଇବା। ତେଲ ଟିକେ ତାତି ଆସିଲେ ତା ଦେହରେ ଫୁଟଣ ଆଉ ପିଆଜ ପକାଇଦେବା। ପିଆଜକୁ ଜରିବା ପାଇଁ ଟିକେ ସମୟ ଛାଡ଼ିଦେବା, କାହିଁକିନା ପିଆଜ ଟିକେ ଜରିବ। ତାପରେ ପିଆଜରେ ଟିକେ ଲୁଣ ଦେଇଦେଲେ ଜଲ୍ଦି ଜରିଯିବ, କାହିଁକିନା ବଡ଼ ବଡ଼ ଲୋକ ସବୁ କହିଛନ୍ତି ପିଆଜଟା ଜରିବା ପାଇଁ ଟିକେ ଲୁଣ ଦେଲେ ଜଲ୍ଦି ଜରିଯାଏ। ଟିକେ କାଠି ମସଲା ଥିଲେ, ମାନେ ଗରମ ମସଲା, ତାକୁ ଆମେ ଟିକେ ପକାଇଦେବା। ଆଉ ଯଦି କିଛି ଗରମ ମସଲା ଇଏ ମସଲା ଥାଏ, ତାକୁ ବି ପକାଇ ପାରିବେ। ମୋ କତିରେ ନଥିଲା, ମୁଁ ପକାଇନି। ପିଆଜଟା ଦେଖନ୍ତୁ ପୁରା ଜରି ଆସିଲାଣି। ଏହି ସମୟରେ ଆମେ ସବୁ ମସଲାକୁ ଦେଇଦେବା। ମସଲାକୁ ଦେଇ ତାକୁ ଭଲସେ କଷିଦେବା, ଭଲସେ କଷିଦେବା, ଯେମିତି କଷି ହେଲା ପର୍ଯ୍ୟନ୍ତ, ବାସ୍ନାଟା ବାହାରିଲା, ତେଲ ଛାଡ଼ିଲା ପର୍ଯ୍ୟନ୍ତ, ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏଇଠି ଆମେ ସବୁ ପ୍ରକାର ଗୁଣ୍ଡ ମସଲା ଦେଇଦେବା, ଯେମିତିକି ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଆମର ଗୋଟେ ନୂଆ ମସଲା ଅଛି ଖଡ଼ଗପୁର ମସଲା, ତାକୁ ବି ଟିକେ ଦେଇକରି ଆମେ ଭଲ ମଞ୍ଜରେ କଷିଦେବା। ଟିକେ ଜଷ୍ଟ ହଳଦୀ ପକାଇକି କଷିଦେବା, ଲୁଣ ଟିକେ ଦେଇକି, ସବୁଥିରୁ ଟିକେ ଟିକେ ଦେଇକି କଷିଦେବା। ତାପରେ ଟମାଟର ଛାଡ଼ି ଆମେ ୟାକୁ ଘୋରେଇ ଘୋରେଇ କଷିଦେବା। ଘୋରେଇ ଘୋରେଇ କଷିଲେ ଜଲ୍ଦି ହେବ। ଆମେ ଟିକେ ଘୋରେଇ ଦେଇଥିଲୁ। ଏବେ ଭଲସେ କଷିଦେଇ ଟିକେ ପାଣି ଦେଇ ଆଉ ଟିକେ କଷିଦେବେ, ଯେମିତି ମସଲାର ବାସ୍ନାଟା ପଳେଇଯିବ। ଏମିତି ଭାବରେ କଷି ଚାଲିବେ। ଗୋଟେ କଥା ମନେ ପଡ଼ୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଗରୁ ମାନେ ଆଗକାଳିଆ ଲୋକ ସବୁ କହନ୍ତି, ପରିବା କାଟିବ କୁଚେଇ କୁଚେଇ, ବେସର ବାଟିବ ଅଠା, ଜାଳ ଜାଳୁଥିବ ଦୁକୁ ଦୁକୁ କରି, ତରକାରୀ ଲାଗିବ ମିଠା। ଆଉ ସେ ଲୋକ ନାହାନ୍ତି କି ଆଉ ସେ କଥା ନାହିଁ କି ଆଉ ସେ ସିଷ୍ଟମ୍ ହିଁ ନାହିଁ। ଯେମିତିକି ଜାଳ ଜାଳୁଥିବା, ଜାଳ ହିଁ ନାହିଁ। ଆମେ ତ ଏବେ ଗ୍ୟାସ୍ରେ ହିଁ ରୋଷେଇ କରୁଛୁ। ବେସର ବାଟିବା, ବେସର ବାଟିବା ପାଇଁ ଆମ ପାଖରେ ଶିଳ ହିଁ ନାହିଁ, ଆମେ ୟାକୁ ଗ୍ରାଇଣ୍ଡିଙ୍ଗ ହିଁ କରିଦେଉଛୁ। ଏଇ ତ କଥା। ଆଉ ରେସିପିଟା ଦେଖିଲେ, ମସଲା କଷି ହେଇସାରିଲା ପରେ ସବୁ ପକାଇ ଘୋରେଇ ଦେଇ ଘୋରେଇ ତାକୁ ଆମେ ଏମିତି କରିଦେବା। କେମିତି ଲାଗିଲା ଇଏ ରେସିପିଟି, ଆପଣମାନେ ନିହାତି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।